ପିଲାଙ୍କ କେମିତି ଭବିଷ୍ୟତ, ପିଲା କେମିତି ସୁରକ୍ଷିତ, ଗୋଟେ ପିଲାର ଯଦି କ୍ଷତି ହେବ, ମୂଲ୍ୟବାନ ଜୀବନ ଯଦି ନଷ୍ଟ ହେବ, ସେଥିପାଇଁ ଦାୟୀ କିଏ ରହିବ? ଏ ସରକାର ରହିବ ତ? ତା ପାଇଁ ଦାୟୀ କିଏ ରହିବେ ସେ ସ୍ପଷ୍ଟ କରନ୍ତୁ। ସରକାର ଗୋଟେ ପ୍ରେସ୍ ମିଟ୍ କରି ସ୍ପଷ୍ଟ କରନ୍ତୁ, ଏ ଗୋଟେ ଗୋଟେ ପିଲାର ଯଦି କୌଣସି ପିଲାର ମୂଲ୍ୟବାନ ଜୀବନ ନଷ୍ଟ ହୁଏ, ସେଥିପାଇଁ ଦାୟୀ କିଏ ରହିବ, ଏଇଟା ପ୍ରଥମେ ସେ ସ୍ପଷ୍ଟ କରନ୍ତୁ।
ଚାଲିଛି 5 ଦିନିଆ ଖରା ଛୁଟି। ସେପଟେ ଚିନ୍ତାରେ ଛାତ୍ରଛାତ୍ରୀ ଆଉ ଦୁଶ୍ଚିନ୍ତାରେ ଅଭିଭାବକ। 5 ଦିନ ପରେ ସ୍କୁଲ ଖୋଲିବ, ପିଲା କେମିତି ଆସିବେ ସ୍କୁଲକୁ? ଖରା ଯେମିତି ହେଉଛି ଘରୁ ବାହାରିବା କାଠିକର ପାଠ ହୋଇପଡ଼ୁଛି। ହେଲେ ଛାତ୍ରଛାତ୍ରୀମାନେ କେମିତି ସ୍କୁଲ ଆସିବେ ଆଉ ପାଠ ପଢ଼ିବେ? ଉତ୍କଳ ଅଭିଭାବକ ସଂଘର ସଭାପତି ଆମ ସହିତ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା ଯେ କେତେ ଦୂର ଠିକ୍ ସ୍କୁଲ ଖୋଲିବା ନା ବନ୍ଦ କରିବା। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଦେଖନ୍ତୁ, 5 ଦିନିଆ ଛୁଟି ଡିକ୍ଲେୟାର କରାଯାଇଛି ଆଉ 5 ଦିନ ପରେ ପୁନର୍ବାର ସ୍କୁଲ ଯେମିତି ଚାଲୁଥିଲା ସେମିତି ଚାଲିବ ବୋଲି କୁହାଯାଉଛି। ସତରେ କ'ଣ ସ୍କୁଲ ଚାଲିଲେ ସକ୍ରିୟ ହୋଇପାରିବ, ପିଲାମାନେ ଆସିକି ପାଠ ପଢ଼ିପାରିବେ?
ଦେଖନ୍ତୁ, ଯାହା ସମୟ ବର୍ତ୍ତମାନ ସରୋଜ ବାବୁ ଅଛି, ଯାହା ସ୍ଥିତି ଅଛି ରାଜ୍ୟରେ, ପୁରା ପ୍ରଚଣ୍ଡ ଖରା, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଚାଲିଛି। ସେ ସମୟରେ ପିଲାମାନେ କେମିତି ସ୍କୁଲ ଆସିବେ? ଏଇ ସମୟରେ ପିଲାମାନଙ୍କୁ ଆମେ କୋମଳମତି ପିଲାମାନଙ୍କୁ କେମିତି ବିପଦ ମୁହଁକୁ ଠେଲିବା? ଆମେ ପାଠ ପଢ଼ିବା ଆବଶ୍ୟକତା ଅଛି, ତା ମାନେ ନୁହେଁ ଯେ ଜୀବନକୁ ବାଜି ଲଗେଇ ପାଠ ପଢ଼ିବା ବା ଜୀବନକୁ ବିପଦ ମୁହଁକୁ ଠେଲିଦେବା। ଆମେ ଦେଖିଥିଲେ ବିଗତ 2 ବର୍ଷ ହେଲାଣି କୋଭିଡ଼ ସମୟରେ କାହିଁକି ବନ୍ଦ କରିଥିଲେ? ଏ ଜୀବନ ବଞ୍ଚିବା ପାଇଁ। ପୁଣି ଯଦି ଜୀବନ ବଞ୍ଚିବା ପାଇଁ କୋଭିଡ଼ ସମୟରେ ଆମେ ଜୀବନର ମୂଲ୍ୟ ବୁଝିପାରୁଛେ, ଖରା ଯେତେବେଳେ ହେଉଛି, ଗ୍ରୀଷ୍ମ ପ୍ରବାହ ଜୋରରେ ହେଉଛି, ସନଷ୍ଟ୍ରୋକ୍ ହେବାର ବେଶୀ ଆଶଙ୍କା ଅଛି। ବିଭିନ୍ନ ପାଣିପାଗ କାର୍ଯ୍ୟାଳୟ ହେଉ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ହୁଅନ୍ତୁ ବା ସ୍ୱାସ୍ଥ୍ୟ ବିଭାଗ ହେଉ, କହୁଛନ୍ତି ଯେ ଖରାକୁ ବାହାରନ୍ତୁନି। SRC ଆମକୁ ଘୋଷଣା କରୁଛନ୍ତି ଡାକବାଜି ଯନ୍ତ୍ର ମାଧ୍ୟମରେ ଯେ ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ବାହାରନ୍ତୁନି ବାହାରକୁ, ଯଦି ଅତି ଆବଶ୍ୟକ କାମ ନାହିଁ। ସେ ସମୟରେ ଆମେ କୋମଳମତି ପିଲାମାନଙ୍କୁ କେମିତି ଛାଡ଼ିବା ସ୍କୁଲକୁ ପିଲାଙ୍କୁ ପାଠ ପଢ଼ିବା ପାଇଁ? ଯେଉଁ ସ୍କୁଲରେ ଯାହା ଦେଖନ୍ତୁ, ଯାହା ଆବଶ୍ୟକତା ଅଛି, ମୌଳିକ ସୁବିଧା ନାହିଁ ବିଭିନ୍ନ ସ୍କୁଲରେ। ଦେଖନ୍ତୁ, ଆମ ଭୁବନେଶ୍ୱର ଛାଡ଼ି ଦିଅନ୍ତୁ, ଖାଲି ଅନେକ ଅଞ୍ଚଳ, ରିମୋଟ୍ ଅଞ୍ଚଳ ଅଛି, ଗ୍ରାମାଞ୍ଚଳ ଅଛି, ଯେଉଁ ସ୍କୁଲରେ ଫ୍ୟାନ୍ ନାହିଁ, ପାଣି ନାହିଁ, ବସିବାର ବ୍ୟବସ୍ଥା ସୁବିଧା ନାହିଁ। ଯେଉଁଠି ପାଣି ଟିକେ ମିଳୁନି, ପିଇବା ପାଣି, ଯେଉଁଠି ଫ୍ୟାନ୍ ଟିକେ ବୁଲୁନି, ପିଲାମାନେ ବସି ପାଠ ପଢ଼ିବେ କେମିତି? ସନ୍ତୁଳିତ ହୋଇ ପିଲାମାନେ ପାଠ ପଢ଼ିବେ କେମିତି? ଭାଜି ହେଇଯିବେନି ଏ ଯେଉଁ ଏ ଖରାରେ? ଏ ଶିକ୍ଷକମାନେ କେମିତି ପାଠ ପଢ଼େଇ ପାରିବେ? ଖାଲି ପିଲାଙ୍କ କଥା ଆମେ ଚିନ୍ତା କରିବା, ଶିକ୍ଷକମାନେ କେମିତି ପାଠ ପଢ଼ିବେ? ଗରମରେ ପାଠ କେମିତି ପିଲାଙ୍କୁ ପଢ଼ିବେ? ପିଲା ଯଦି କ'ଣ ପାଠ ପଢ଼ିବେ ସେ ସମୟରେ ପିଲାଙ୍କ ମାନସିକ ସ୍ଥିତି ଠିକ୍ ରହିବ ତ? ଆପଣ ମୁଁ ଖାଲି ଗୋଟିଏ ସରକାରଙ୍କୁ କହୁଛି, ସରକାର ଏ ଯେଉଁ ମନ୍ତ୍ରୀ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଅଛି, ଗଣଶିକ୍ଷା ସଚିବ ବି ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ଆପଣ କେବେ ଗୋଟେ ଘଣ୍ଟା ଆପଣଙ୍କ ଅଫିସରେ ଏସି ନ ଲଗେଇ ବା ଫ୍ୟାନ୍ ନ ବୁଲେଇ ବସି କାମ କରନ୍ତୁ ନା, ଆପଣ ଜାଣିପାରିବେ ଗରମ କେଉଁ ଭଳିଆ ହେଉଛି। ଆପଣ ଦିନକୁ ଦିନ ଦେଖନ୍ତୁ, ପାଣିପାଗ ବିଭାଗ ଆଜି ଶରତ ସାହୁ କହିଛନ୍ତି ଅଲ୍ଟ୍ରା ଭାୟୋଲେଟ୍ ଯେଉଁ ରଶ୍ମି ଯେଉଁ ଆସୁଛି ବର୍ତ୍ତମାନ ହାନିକାରକ ଏ ସମସ୍ତ ସମାଜ ପାଇଁ ବା ବିଭିନ୍ନ ପିଲାମାନଙ୍କୁ, ଛୋଟ ପିଲାମାନଙ୍କ ପାଇଁ ଅସୁବିଧା, ବିଭିନ୍ନ ଡିଜିଜ୍ ହେବ ବା ରୋଗର ଲକ୍ଷଣ ଏଗୁଡ଼ା ଆରମ୍ଭ ହେବ, ବିଭିନ୍ନ ବଡ଼ ବଡ଼ ଯେଉଁ କ୍ୟାନ୍ସର ଭଳିଆ ରୋଗ ଆଦରୁ ଉତ୍ପନ୍ନ ହେବ। ତେଣୁ କେମିତି ପିଲାଙ୍କୁ ଏ ଅତି ଏ ଯେଉଁ ଖରା ସମୟରେ ଆମେ ପିଲାଙ୍କୁ କେମିତି ଛାଡ଼ିବା? ପାଠ ପଢ଼ିବା ଆବଶ୍ୟକତା ଅଛି, କିନ୍ତୁ ତା ମାନେ ବିପଦକୁ ନେଇ ବିପଦକୁ ଛାଡ଼ିପାରିବୁନି ଆମେ ପିଲାଙ୍କୁ।
କହିପାରିବା ଯେ 2 ବର୍ଷ ହେଲା ପାଠପଢ଼ା ବନ୍ଦ ଥିଲା, ଏବେ ଯଦି ଛୁଟି କରାଯାଉଛି, ଯାହା କୁହାଯାଉଛି ବ୍ରିଜ୍ କୋର୍ସ କରିକି ତାକୁ ବେକଅପ୍ କରାଯିବ, କିନ୍ତୁ ଛୁଟି କରିଦେଲେ କେଉଁଠି ନା କେଉଁଠି ପୁଣି ପାଠରୁ ଦୂରେଇ ଯିବେ ଛାତ୍ରଛାତ୍ରୀମାନେ।
ଦେଖନ୍ତୁ, ବ୍ରିଜ୍ କୋର୍ସ ମାନେ କ'ଣ ସରକାର ବୁଝୁଛନ୍ତି ମୁଁ ତ ଜାଣିନି। ଗୋଟେ ଲର୍ଣ୍ଣିଂ ଗ୍ୟାପ୍ ଯେଉଁଟା ହେଇଯାଇଛି, ଆମେ ତାକୁ ବ୍ରିଜ୍ କୋର୍ସ ମାଧ୍ୟମରେ ଫୁଲଫିଲ୍ କରିବାର ଆବଶ୍ୟକତା ଅଛି। ଯେଉଁଟା ଆମେ ଆବଶ୍ୟକତା ଆମେ ପାଠ ଛାଡ଼ି ଦେଇଛେ, ଯେଉଁ ଗୋଟେ ଜିନିଷ ଯେଉଁଟା ନିହାତି ଆବଶ୍ୟକତା ଅଛି ପାଠ ପଢ଼ିବା, ନିହାତି ପାଠ ପଢ଼ିବାର ଆବଶ୍ୟକତା କ'ଣ ଏଇ ସମୟରେ ବିପଦକୁ, ଜୀବନକୁ ବିପଦକୁ ଠେଲିକି, ଖାଲକୁ ଠେଲିକି? ତାହେଲେ କୋଭିଡ଼ ସମୟରେ କାହିଁ ପାଠ ପଢ଼େଇଲେନି, କାହିଁ ବନ୍ଦ କରିଦେଲେ? ତାହେଲେ ପାଠ ପଢ଼ିବାକୁ ଛାଡ଼ିଥାନ୍ତେ। ନିହାତି ପାଠ ଆବଶ୍ୟକତା ଅଛି, ଆମେ ଶିକ୍ଷା ନିହାତି ଆବଶ୍ୟକତା ଅଛି, ତା ମାନେ ବିପଦକୁ ଠେଲିକି ନୁହଁ। ଦୁଇଟି କଥା ମୁଁ ଆପଣଙ୍କୁ କହିଦେଉଛି। ଆଉ ଗୋଟେ କଥା, ଶିକ୍ଷାମନ୍ତ୍ରୀ କେବେ ଗ୍ରାଉଣ୍ଡ ଜିରୋକୁ ଯାଇକି ବା ଗ୍ରାଉଣ୍ଡ ଲେବୁଲକୁ ଯାଇକି ଯେଉଁ ଗ୍ରାମାଞ୍ଚଳ ଗଲେ ଦେଖିଲେଣି କ'ଣ ସ୍କୁଲ ଅବସ୍ଥା, ପାଣି କେଉଁଠି ମିଳୁଛି ନା ନାହିଁ, ସ୍କୁଲର ଫ୍ୟାନ୍ କେମିତି ଅଛି, ଡେସ୍କ ଅଛି, ବେଞ୍ଚ ଅଛି ନା ନାହିଁ, କିନ୍ତୁ ଅସୁବିଧାରେ ପିଲାମାନେ ପାଠ ପଢ଼ୁଛନ୍ତି ଦେଖିଲେଣି ନା ନାହିଁ? ବାରଣ୍ଡାରେ ପିଲା ପାଠ ପଢ଼ୁଛନ୍ତି, ଗଛ ମୂଳେ ପିଲା ପାଠ ପଢ଼ୁଛନ୍ତି। ଆପଣ ଭୁବନେଶ୍ୱର ପାତ୍ରପଡ଼ାରେ ଆପଣ ଦେଖିଲେ ବା ଗଛ ମୂଳେ ପାଠ ପଢ଼ୁଥିଲେ ପିଲା ଏଇ ଭୁବନେଶ୍ୱର ଖୋଦ ରାଜଧାନୀରେ। ତେଣୁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଏମାନେ କେଉଁଠି ଖାଲି ଏଇ ଯେଉଁ ବ୍ରିଜ୍ କୋର୍ସ କରିକି ସ୍କୁଲ ପିଲାଙ୍କୁ ଖରାରେ ପଠେଇଦେଲେ ଖାଲି ଶିକ୍ଷା ବ୍ୟବସ୍ଥା ଡେଭଲପ୍ ହେଇଯିବ, ଶିକ୍ଷା ବ୍ୟବସ୍ଥା ସୁଧୁରିଯିବ? ଏବେ ବିଳି ବିଳି ବାଉଳା ହେଉଛନ୍ତି ସରକାର। ଏବେ ମାନେ ଦ୍ୱନ୍ଦ୍ୱ ସବୁବେଳେ ହେଉଛି, ଶିକ୍ଷାମନ୍ତ୍ରୀ ଗୋଟେ ଦ୍ୱନ୍ଦ୍ୱ ତିଆରି କରୁଛନ୍ତି ଶିକ୍ଷା ବ୍ୟବସ୍ଥାରେ। କେତେବେଳେ କହୁଛନ୍ତି ସ୍କୁଲ ଖୋଲିବ, କେତେବେଳେ ଖୋଲିବେନି, କେତେବେଳେ ଛୁଟି ହେବ, କେତେବେଳେ ଛୁଟି ହେବନି, କେତେବେଳେ ପରୀକ୍ଷା ହେବନି। ତେଣୁ ଆଗ ଆମ ମନ୍ତ୍ରୀ ଯିଏ ଅଛନ୍ତି, ଆଗ ସିଏ ଆଗ ସ୍ଥିର ହୁଅନ୍ତୁ, କ'ଣ ହେବା ଆବଶ୍ୟକତା ଅଛି। ଏବଂ ଯେଉଁମାନେ ଯେଉଁ ବିଭାଗ ଅଛି, ସ୍ୱାସ୍ଥ୍ୟ ବିଭାଗ ଅଛି, ପାଣିପାଗ ବିଭାଗ, ତା ତ ପରାମର୍ଶ ନିଅନ୍ତୁ, କ'ଣ ଆବଶ୍ୟକତା ବର୍ତ୍ତମାନ ସ୍ଥିତିରେ କ'ଣ ଆବଶ୍ୟକତା ଅଛି, ତାପରେ ନିଷ୍ପତ୍ତି ନିଅନ୍ତୁ। ସେମିତି ବେଳେ ବେଳେ ଶୋଇକି ଉଠିକି ବିଳି ବିଳି ଯାହା ବିଳେଇବେ ସେଇଆ ହେବ ବା ସେଇଆ ଗ୍ରହଣ କରିବେ ସାଧାରଣ ଅଭିଭାବକ ଛାତ୍ରଛାତ୍ରୀ, ଏହା ଠିକ୍ ନୁହଁ।
ତ କେଉଁଠି ତ୍ରୁଟି ରହୁଛି ଭାବୁଛନ୍ତି ଆପଣ? ସରକାର ସତରେ ଜାଣିପାରୁନାହାନ୍ତି ନା ଯେଉଁ ମନ୍ତ୍ରିମଣ୍ଡଳ ଅଛନ୍ତି, ଯେଉଁ ସଚିବମାନେ ଅଛନ୍ତି, ସେମାନେ ଜାଣିଶୁଣି ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ହଇରାଣ କରିବା ପାଇଁ ଚାହୁଁଛନ୍ତି?
ନା, ମୁଁ କହିପାରିବିନି ଜାଣି ଶୁଣି। ସେମାନଙ୍କର ଗୋଟେ ଅହଙ୍କାର ବଢ଼ିଯାଇଛି। ଗୋଟେ 22 ବର୍ଷର ନିରନ୍ତର ସରକାର ଯେତେବେଳେ ହେଇଛି ଗୋଟେ ରାଜ୍ୟରେ, ସେତେବେଳେ ଯେଉଁ ବିଭାଗରେ ଯଦିଓ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ନିର୍ମଳ, ଆମେ ସେଥିରେ ଗ୍ରହଣ କରିବା, ସମସ୍ତେ ଜନନାୟକ ସେ, ବର୍ତ୍ତମାନ ଆମେ ସମସ୍ତେ ଗ୍ରହଣ କରୁଛେ, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ତାଙ୍କ ବିଭାଗରେ ଯେଉଁ ମନ୍ତ୍ରୀ ରହିଲେ ବା ସଚିବ ରହିଲେ, ଗୋଟେ ଅହଙ୍କାର ବଢ଼ିଯାଇଛି। ମାନେ ଯାହା ନିଷ୍ପତ୍ତି କରିବେ, ତାଙ୍କ ନିର୍ଦ୍ଦେଶ ବା ତାଙ୍କ ନିଷ୍ପତ୍ତି ଆମ ଅଭିଭାବକ ଓ ସାଧାରଣ ଛାତ୍ରଛାତ୍ରୀଙ୍କ ଉପରେ ଲଦି ଦିଆଯାଉଛି। ତା ଫଳରେ ଆମେମାନେ ହଇରାଣ ହେଉଛୁ, ସେମାନଙ୍କୁ କିଛି ଅସୁବିଧା। ସେମାନେ ତ ଏସି କାର୍ ଆସିଲେ, ଏସି ଅଫିସରେ ବସିଲେ, ସବୁ ଏସିରେ କାମ କଲେ, ତାଙ୍କ ପିଲାମାନେ ବି ଏସିରେ ବସି ସ୍କୁଲ ଗଲେ।
ଏସି କଥା ଯଦି ଦେଖିବା, ତେବେ ଆପଣ ଗୋଟେ ସଂଘ ହିସାବରେ ଆଗାମୀ ସମୟରେ ଯଦି ସ୍କୁଲ ଛୁଟି ନ କରାଯାଉଛି, ଖରାର ଏପରି ଉତ୍ତାପ ରହିବ, ତାପ ରହିବ, ତେବେ କ'ଣ ପଦକ୍ଷେପ ନେବେ ବୋଲି ପ୍ଲାନ୍ କଲେଣି କିଛି ସେମିତି?
ନାଇଁ, ପଦକ୍ଷେପ ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖ, ଗୋଟିଏ ମୁଁ କଥା କହିବି, ଖରା ଛୁଟିଟା କେତେବେଳେ ହୁଏ? ଖରା ଦିନରେ ହୁଏ ନା ବର୍ଷା ଦିନରେ ହୁଏ? ପ୍ରଥମ ଆଗ ସରକାର ଚିନ୍ତା କରନ୍ତୁ, ପାଣିପାଗ ବିଭାଗକୁ ପଚାରନ୍ତୁ, ଆଗରୁ ଯେଉଁମାନେ କାହିଁକି ହେଉଥିଲା ସେଇଟା ବି ପଚାରନ୍ତୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ହେଉ ବା ନବୋଦୟ ବିଦ୍ୟାଳୟ ହେଉ, ସୈନିକ ସ୍କୁଲ ହେଉ, ବର୍ତ୍ତମାନ ଛୁଟି ଘୋଷଣା କରିସାରିଲାଣି ପ୍ରାୟତଃ। କେନ୍ଦ୍ରୀୟ ବିଦ୍ୟାଳୟ ମେ 4ରୁ ଘୋଷଣା ହେବ, କିନ୍ତୁ ଏବେଠୁ ତାଙ୍କର ହେଇଗଲାଣି। କାହିଁକିନା ଗୋଟିଏ ଦିନ ୱାର୍କିଂ ଡେ ରହୁଛି 2 ତାରିଖ ଦିନ, ସେ ତାଙ୍କର 2 ତାରିଖ ଦିନ ବି ଅନଲାଇନ୍ ବ୍ୟବସ୍ଥା କରିବେ। ଏବଂ ନବୋଦୟ ବିଦ୍ୟାଳୟ ବି ସେଇଆ। ଆଉ ଯେଉଁ ରହିଲା ସୈନିକ ସ୍କୁଲ, ଆମର ବୋଧେ ମେ 8ରୁ ସୈନିକ ସ୍କୁଲ ଛୁଟି ହେଉଛି, 8 ନା 9ରୁ ଛୁଟି ହେଉଛି। ତେଣୁ ବର୍ତ୍ତମାନ ସବୁ ଯେତେବେଳେ ବ୍ୟବସ୍ଥା ଭିତରେ ଅଛନ୍ତି, ଖରାକୁ ଜାଣିପାରୁଛନ୍ତି, ଖରା ମାସରେ ଖରା ହେଉଛି ବା ଖରା ମାନେ ବହୁତ ଜୋର ହେଉଛି, ପିଲାମାନେ ପାଠ ପଢ଼ି ପାରିବେନି, ଛୁଟି କରୁଛନ୍ତି। ଆମ ଓଡ଼ିଶାରେ କ'ଣ ବର୍ଷା ହେଉଛି କି? ସେ ତ ପୁଣି ଆମ ବିଭିନ୍ନ ବିଦ୍ୟାଳୟ ଆମ ଓଡ଼ିଶାରେ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ନବୋଦୟ ବିଦ୍ୟାଳୟ ଅଛି, ସୈନିକ ସ୍କୁଲ ଆମର ବି ଓଡ଼ିଶାରେ ଅଛି। ତେଣୁ ଇଏ କ'ଣ ଓଡ଼ିଶା ପିଲାମାନେ ଯେଉଁ ସ୍କୁଲରେ ପାଠ ପଢ଼ିଲେ ବର୍ଷା ହେବ ନା ବରଫ ବର୍ଷା ହେଉଛି? ତେଣୁ ସରକାର ନିହାତି ଭାବରେ ଯେଉଁ ସଚିବ ଆଉ ଗଣଶିକ୍ଷା ମନ୍ତ୍ରୀ ରହିଲେ, ନିହାତି ଭାବରେ ପିଲାଙ୍କ କେମିତି ଭବିଷ୍ୟତ, ପିଲା କେମିତି ସୁରକ୍ଷିତ, ଗୋଟିଏ ପିଲାର ଯଦି କ୍ଷତି ହେବ, ମୂଲ୍ୟବାନ ଜୀବନ ଯଦି ନଷ୍ଟ ହେବ, ସେଥିପାଇଁ ଦାୟୀ କିଏ ରହିବ? ଏ ସରକାର ରହିବ ତ? ତା ପାଇଁ ଦାୟୀ କିଏ ରହିବେ ସେ ସ୍ପଷ୍ଟ କରନ୍ତୁ। ସରକାର ଗୋଟେ ପ୍ରେସ୍ ମିଟ୍ କରି ସ୍ପଷ୍ଟ କରନ୍ତୁ, ଏ ଗୋଟେ ଗୋଟେ ପିଲାର ଯଦି କୌଣସି ପିଲାର ମୂଲ୍ୟବାନ ଜୀବନ ନଷ୍ଟ ହୁଏ, ସେଥିପାଇଁ ଦାୟୀ କିଏ ରହିବ, ଏଇଟା ପ୍ରଥମେ ସେ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଠିକ୍ ଅଛି, ଆମର ଯଦି କୋର୍ସ କମିଯାଉଛି, ଆପଣ ଭାବୁଛନ୍ତି, ଆମେ ଜୁନ୍ ମାସରୁ ଆରମ୍ଭ କରନ୍ତୁ, ନହେଲେ ଅନଲାଇନ୍ ବ୍ୟବସ୍ଥା ପୁଣି ଥରେ ଆରମ୍ଭ କରନ୍ତୁ। ଯେଉଁ ଛୁଟିରେ ଗ୍ୟାପ୍ଟା ଆମର ରହିଯାଉଛି, ଛୁଟି ଆପଣ ଭାବୁଛନ୍ତି ଛୁଟିଟା ଆଉ ନଷ୍ଟ ନ ହେବା ଦରକାର ବା ଛୁଟିରେ କ୍ଲାସ୍ ହେବା ଦରକାର, ଅନଲାଇନ୍ ବ୍ୟବସ୍ଥା କରୁନାହାନ୍ତି। ପିଲାମାନେ ଘରେ ରହିପାରୁନାହାନ୍ତି ଗରମରେ, ଫ୍ୟାନ୍ ଇଲେକ୍ଟ୍ରିକ୍ ତୁହାକୁ ତୁହା ଇଲେକ୍ଟ୍ରିକ୍ ମାନେ କଟୁଛି, ଲାଇନ୍ ନାହିଁ ପିଲାଙ୍କର। ଗ୍ରାମାଞ୍ଚଳ ତ 5 ଘଣ୍ଟା 4 ଘଣ୍ଟା ଲେଖା ଲାଇନ୍ କଟୁଛି, ପିଲାମାନେ କେମିତି ପାଠ ପଢ଼ିବେ? ପାଠ ପଢ଼ିବା ପାଇଁ ଇଏ ଖାଲି ଛୁଟି ଖରା ଦିନେ ପାଠ ପଢ଼େଇ ଦେଲେ ପିଲା ପାଠ ପଢ଼ିଯିବେ? 2 ବର୍ଷ କୋର୍ସଟାକୁ ଗୋଟେ ମାସରେ ପାଠ ପଢ଼େଇଲେ ପଢ଼େଇଦେବେ? ପୁଣି କଣ୍ଟ୍ରାକ୍ଚୁଆଲ୍ ଦେଇଛନ୍ତି, ଥାର୍ଡ଼ ପାର୍ଟିକି ଦେଇଛନ୍ତି। ଏମାନେ ଯଦି ଏତେ ତାଙ୍କ ପାଖେ ଦକ୍ଷତା, ତାଙ୍କ ପାଖେ ଏତେ ଜ୍ଞାନ ଅଛି, ତାହେଲେ ଆମର ଶିକ୍ଷକ କ'ଣ ଅଦକ୍ଷତା ନାହିଁ?
ନିଶ୍ଚିତ ଭାବେ ସେ ତ ଅବ୍ୟବସ୍ଥା ଭିତରେ ଯାଇଛି। ତ ମୁଖ୍ୟତଃ ଆପଣ ଲାଇନଚ୍ୟୁତ ପଳାଉଛନ୍ତି। ମୁଖ୍ୟତଃ ଯଦି ସ୍କୁଲ ଛୁଟି ନ କରାଯାଏ, ଉତ୍କଳ ଅଭିଭାବକ ସଂଘର କ'ଣ ରହିବ ଷ୍ଟେପ୍?
ନିଶ୍ଚିତ ଆମେ ବିକ୍ଷୋଭ କରିବୁ, ବିରୋଧ କରିବୁ, ନିଶ୍ଚିତ ଭାବରେ ଆନ୍ଦୋଳନ ମଧ୍ୟ କରିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯେହେତୁ 5 ଦିନିଆ ଛୁଟି ଘୋଷଣା କରାଯାଇଛି, ଆଉ ଆଗାମୀ ସମୟରେ ଯଦି ଖରାର ତାପ ବଢ଼ୁଛି ଆଉ ଗରମ ବି ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ଯଦି ଛୁଟି ଘୋଷଣା ନ କରାଯାଏ, ତେବେ ଉତ୍କଳ ଅଭିଭାବକ ସଂଘ ପକ୍ଷରୁ ତାକୁ ବିରୋଧ କରାଯିବ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଆପଣାଯିବ ବୋଲି ସିଧାସଳଖ ସଭାପତି ଚେତାବନୀ ଦେଇଛନ୍ତି। ତ ଆଗାମୀ ସମୟରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଆଉ ଅଭିଭାବକ ମହାସଂଘ ଯାହା ରହିଛି, ଉତ୍କଳ ଅଭିଭାବକ ସଂଘ, ସିଏ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।